ସାଙ୍ଗମାନେ, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ତ ଶାଶୁଘରରୁ ଆସିଯାଇଛି ଭୁବନେଶ୍ୱର, କିନ୍ତୁ ଶାଶୁଘର ଗାଁରେ ମାନେ କିଛି ଭିଡ଼ିଓ ମୋର ରହିଯାଇଛି, ଆମ ଘରର କିଛି ଭିଡ଼ିଓ। ତ କିଚେନ୍ ଗାର୍ଡ଼େନ୍ ବହୁତ ବଢ଼ିଆ ସେ ବନେଇଛନ୍ତି, ତ ସେଇଟାକୁ ନ ଦେଖିଲେ ମୋ ମନ ତ ଶାନ୍ତି ହେବନି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜହ୍ନି ହେଇଛି, ତା ସହିତ କଲରା, ତା ସହିତ ବାଡ଼ି ଝଟା, ସେ ଯେଉଁ ଶିମ୍ବ ସେଇଟା, ଆଉ ଗୋଟେ ଆଉ କ'ଣ, ଆଉ ଭେଣ୍ଡି ସବୁ ଲଗେଇଛନ୍ତି। କିନ୍ତୁ କଲରା ବେଳେବେଳେ ବାହାରେ, ଆଉ ତା ସହିତ ଜହ୍ନି ତ ବହୁତ ଗୁଡ଼ାଏ ବାହାରେ। ଆଉ ଆଜି ଆମେ ହଜବେଣ୍ଡ ୱାଇଫ୍ କ'ଣ କରୁଛୁ ନା, ମିଶିକି ମୁଁ ଭିଡ଼ିଓ କରି କରିକିନା ତାଙ୍କୁ ଦେଖାଉଛି ଜହ୍ନି କେଉଁଠି କେଉଁଠି ଅଛି, ଆଉ ମହାଶୟ ଆମର ତୋଳୁଛନ୍ତି, କେତେବେଳେ ମୁଁ ତୋଳୁଛି। ତ ଏମିତି ଦେଖନ୍ତୁ ଜହ୍ନି ତୋଳା ଚାଲିଛି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କିନ୍ତୁ ମୋତେ ଟାଇମ୍ ହେଲାନି, 2-3 ଦିନ ପାଇଁ ଯାଇଥିଲି, ଆଉ ସେ ଭିତରେ ମୋର ଏଇ ଭିଡ଼ିଓଟା ପେଣ୍ଡିଂ ହେଇକି ରହିଯାଇଥିଲା। ମୁଁ କିନ୍ତୁ ବନେଇଥିଲି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଜହ୍ନି ବାହାରୁଛି, ମାନେ 2 ଦିନରେ 2-4 କେଜି ଏମିତି ବାହାରିଯାଏ ଜହ୍ନି ଶାଶୁଘର ଘରେ। ତ ଦେଖନ୍ତୁ କେତେ ଗୁଡ଼ାଏ ଜହ୍ନି, ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ ମୋ ବ୍ଲଗ୍ଟା ଆଜିର। ଆଉ ଏମିତି ଗାଁକୁ ଯାଇଥିବ, ଯଦି ଏମିତି କିଚେନ୍ ଗାର୍ଡ଼େନରୁ କିଛି ବାହାରିଲା ଆଉ ନିଜେ ଯାଇକି ତୋଳିକି ଆଣିଲେ ତ ବହୁତ ଖୁସି ଲାଗେ। ଆଉ ଶାଶୁ ଆମର ବୋଉଙ୍କର ଗାର୍ଡ଼େନ୍ କହିବାକୁ ଗଲେ କିଚେନ୍ ଗାର୍ଡ଼େନ୍ ତ ବନେଇଛନ୍ତି ବହୁତ ବଢ଼ିଆ ସେ, ତା ସହିତ ଦିଅର ବି ହେଲ୍ପ କରନ୍ତି। ଏମିତି ଚାଲିଥାଏ, ଆମେ କିଛି ହେଲ୍ପ କରିନୁ, କିନ୍ତୁ ଫଳ ତୋଳିବା ପାଇଁ ପଳେଇ ଆସିଛୁ ଆମେ 2 ଜଣ। ଯେଉଁଦିନ ଗଲୁ ତାର ଇଭିନିଂ ଦିନ ହିଁ ତୋଳୁଥିଲୁ ଜହ୍ନି। ତ ଦେଖନ୍ତୁ କେତେ ଗୁଡ଼ାଏ ଜହ୍ନି ବାହାରିଲା ଗୋଟେ ସାଇଡ଼୍ରୁ, ଆମ ଘରର ମାନେ ଦୁଇ ସାଇଡ଼୍ରେ ହିଁ ଲଗେଇ ଦେଇଛନ୍ତି। ଦେଖନ୍ତୁ ଏପଟ ସାଇଡ଼୍ଟାରେ କେତେ କ'ଣ ବାହାରିବ, ତାପରେ ଯିବା ଆରପଟ ସାଇଡ଼୍ଟାରେ। ଆଉ ଏଇଠି ମୋ ବାବୁ ଅମୃତାଂଶୁ ଆଉ କାମାକ୍ଷା 2 ଜଣ ଯାକ ଖେଳି ବୁଲିକି ଆସିଯାଇଛନ୍ତି, ସାଇକେଲ ନେଇକି ଯାଇଥିଲେ ଖେଳିବା ପାଇଁ, 2 ଜଣ ଯାକ ଆସିକି ଅଛନ୍ତି। ତ ଏ ସାଇଡ଼୍ଟା ତ ପୁରା ବାହାରିଲା ପ୍ରାୟ 1 କିଲୋ ପାଖାପାଖି, ଆଉ ସେପଟଟା କେତେ କ'ଣ ବାହାରିବ। ତଥାପି ଆମେ ତୋଳିଲୁ ଇଭିନିଂରେ, ତଥାପି ତାର ସେକେଣ୍ଡ ଡେ ବି ବହୁତ ତୋଳିଥିଲେ, କହିଥିଲେ ବହୁତ ଗୁଡ଼ାଏ ଜାଗା ଛାଡ଼ି ଦେଇଥିଲ ତୋଳିଲା ବେଳେ। ତ ଚାଲନ୍ତୁ ଯିବା ଏବେ ସେପଟ ସାଇଡ଼୍ଟାକୁ। ଛୁଆମାନେ ଦେଖନ୍ତୁ ଦେଖାଉଛନ୍ତି, ଏଇଠି ଅଛି ବଡ଼ ମମି, ସେ ତାର କହୁଛି ଏଇଠି ଅଛି, ସେଇଠି ଅଛି, ସେଇଠି ଅଛି। ତ ତୋଳା ସରିଲା। ଏବେ ଦେଖନ୍ତୁ ଆମର କିନ୍ତୁ ଆଗ ଦେଖିଥିଲେ ଫୁଲ ଗଛ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଏବେ ଫୁଲ ଗଛ କ'ଣ ହେଇଛି ନା ପୋକ କାହିଁକି କେଜାଣି ପୋକ ଲାଗିଯାଇଛି। ଏଗୁଡ଼ାକ ତ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ଆପଣମାନେ ପୁରୁଣା ଯେଉଁ ବ୍ଲଗ୍ ଯେଉଁମାନେ ଦେଖିଥିବେ ଦେଖିଥିବେ। ଆଉ ଏଇଟା ସନସେଟ୍ଟା ବହୁତ ସୁନ୍ଦର ଲାଗେ ଆମର ଘରକୁ। ସେପଟ ସାଇଡ଼୍ଟା ମାନେ ସନ୍ ଯେତେବେଳେ ଅସ୍ତ ଯାଆନ୍ତି ସେଇ ସାଇଡ଼୍ରେ ଗୋଟେ ପର୍ବତ ଅଛି, ତ ବହୁତ ସୁନ୍ଦର ଲାଗେ ତା ନଜାରା। ତ ଦେଖନ୍ତୁ ସବୁ ଗଛ ଗୁଡ଼ାକ ପୋକ ଖାଇ ଦେଇଛି, ଆଗ କ'ଣ କେମିତି ପକେଇଲେ ହେବ ଜାଣିନି। ଆଉ ଏଠି ଦେଖନ୍ତୁ ଧନିଆ ପତ୍ର ଗଛ, ଗେଣ୍ଡୁ ଫୁଲ ଗଛ, ତା ସହିତ ଲଙ୍କା ଗଛ ସବୁ ଏମିତି କରିକି ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆସିଛି ଯେ ମାନେ ଆସିଥିଲି, ଯଦି ଭିଡ଼ିଓ ନ ବନାଏ ତ କିଚେନ୍ ଗାର୍ଡ଼େନ୍ର ମୋତେ ବି ଭଲ ଲାଗେନି। ତ ଦେଖନ୍ତୁ ଆଜି ସବୁ ହଜବେଣ୍ଡ କ'ଣ କରିଛନ୍ତି, କାଟାକୁଟି କରିଛନ୍ତି ଗଛ କେତେ କେତେ ସବୁ ରଖିଛନ୍ତି। ମନ୍ଦାର ଗଛ ଗୁଡ଼ାଏ ଥିଲା, ପୁରା ମାଳିକି ଥିଲା, ତ ଭାବିଲେ କାଟିଦେଲେ ମାନେ କମ୍ କମ୍ କାଟିଦେଲେ ସେଟ୍ କରିଦେଲେ ଭଲ ଲାଗିବ, ନହେଲେ ସାପ ଫାପ ଆସିକି ରହିବ। ସେ ତାଙ୍କର ସବୁ କଦଳୀ ଗଛ, ମନ୍ଦାର ଗଛ, ଏମିତି କିଛି କିଛି ଗଛ କାଟାକାଟି କରିକି ସାଫ ସଫାଇ ଟିକେ କରିଦେଇଛନ୍ତି, ବୋଉଙ୍କୁ ଟିକେ ହେଲ୍ପ। ଆଉ ତ ଚାଲନ୍ତୁ ଯିବା ଏପଟ ଲାଇନ୍ଟାରୁ ତୋଳିବା। ଆଉ ଏ ଫୁଲ ଗଛରେ କ'ଣ ପକେଇଲେ ମାନେ ପୋକ ଲାଗିବନି କହିବେ, ବର୍ଷା ସିଜନରେ ବେଶୀ ପୋକ ଲାଗେ, ଫୁଲ ବି ଏବେ ବାହାରେନି ଆମର ଗଛରେ, ଏମିତି ହେଇଯାଏ। ବହୁତ ଗୁଡ଼ାଏ ଫୁଲ, ଆପଣମାନେ ପୁରୁଣା ବ୍ଲଗ୍ ଦେଖିଥିବେ ତ ଦେଖିଥିବେ ବହୁତ ଗୁଡ଼ାଏ ଫୁଲ ବାହାରୁଥିଲା। ଏବେ ବର୍ଷା ସିଜନ୍ ଯୋଗୁଁ ପୁରା ପୋକ ଖାଇକି ଦେଖନ୍ତୁ ଗଛ ଗୁଡ଼ାକର ଅବସ୍ଥା କେମିତି ଅଛି। ତ ଚାଲନ୍ତୁ ଯିବା ଏପଟ ସାଇଡ଼୍ଟାରେ ମାନେ ତୋଳିବା। ଆଉ କିଛି ଜହ୍ନି ଦେଖନ୍ତୁ କାଟି କୁଟିକି ସବୁ ଫୋପାଡ଼ି ଦେଇଛନ୍ତି କାଟିକି, ଆଉ ସେଇ ସେତିକି ଜହ୍ନି ରଖିକି ଆସିଲେ। ଦେଖନ୍ତୁ ଆମର ଏଠି ଅମୃତଭଣ୍ଡା କେତେ ଗୁଡ଼ାଏ ହେଇଛି। ତ କିଚେନ୍ ଗାର୍ଡ଼େନରୁ ହିଁ ସବୁ ବାହାରିଯାଏ। ଭେଣ୍ଡି ଲଗେଇଛନ୍ତି ବୋଉ, ଆହୁରି ଫଳ ଆସିନି, ଆସିବ। ସାଇଡ଼୍ ସାଇଡ଼୍ରୁ ସବୁ ଗୋଟେ ଗୋଟେ ଖୁଞ୍ଚି ଦେଇଛନ୍ତି ଭେଣ୍ଡି। ଆଉ ଏଠି ଜହ୍ନି ବେଶୀ ଲାଗିଛି, ଜହ୍ନି ଗୁଡ଼ାଏ ଲାଗିଛି। ତା ସହିତ ଆପଣମାନେ ଦେଖିଥିବେ ସ୍ଥଳପଦ୍ମ, ମନ୍ଦାର ଗଛ ଗୁଡ଼ାଏ ଥିଲା, ଆଉ ତାକୁ ଟିକେ କାଟାକୁଟି କରିଦେଇଛନ୍ତି, ନହେଲେ ପୁରା ଗହଳି ହେଇକି ପୁରା ଭିଡ଼ ହେଇକି ଥିଲା ଏମିତି। ତ କ'ଣ ଆଉ କରିବା, ଏମିତି ତ ଟାଇମ୍ ପାସ୍ ମାନେ 2 ଦିନ 3 ଦିନରେ କହୁଛି ନା, ମୋତେ ଟିକେ ବି ବସିକି ଆରାମସେ ଗୋଟେ ନିଶ୍ୱାସ ନେବା ପାଇଁ ବି ଟାଇମ୍ ନଥିଲା ଏମିତି।
ଯେଉଁଦିନ ଯାଇଥିଲୁ ସେଦିନର ଇଭିନିଂର ଏଇ ଭିଡ଼ିଓଟା ମୁଁ କରିଥିଲି। ଯାଇଥିଲି ଯେହେତୁ ତୋଳିବା ପାଇଁ, ହଜବେଣ୍ଡ ଯାଇଥିଲେ ପ୍ରଥମରେ, ସେ ଯେଉଁ କାଟାକୁଟି କରୁଥିଲେ, ତ ଭାବିଲି ତୋଳିଦେବା, ଚାଲ ଚାଲ ତୋଳିଦେବା, କେତେ ଗୁଡ଼ାଏ ଜହ୍ନି ହେଇଛି। ଆଉ ଖୁସି ବି ଲାଗେ ନା ଜହ୍ନି ଏଗୁଡ଼ାକ ସବୁ ମାନେ ହେଇଥିବ ଯଦି ଗଲେ, ମାନେ ତୋଳିବା ପାଇଁ ବହୁତ ଖୁସି ଲାଗେ। ଆଉ ମୁଁ ତୋଳିବା ପାଇଁ ବହୁତ ଭଲ ପାଏ। ଲଗେଇଲା ବେଳେ ଟିକେ କଷ୍ଟ ହୁଏ, ଆଉ କ'ଣ କରିବା। ତ ପୂର୍ଣ୍ଣିମା ଯେହେତୁ ଥିଲା, ପୂର୍ଣ୍ଣିମାରେ ଆଉ ଖାଇ ହେଇନି, ମୁଁ ଜମା ତ ଖାଇପାରିନି। ଆଉ ନେଇକି ଯାଇଥିଲି ସାନ ଖୁଡ଼ି ଘରକୁ। କ'ଣ ଲାଗିଥିବ ଟେଷ୍ଟ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଅଛି ବାଡ଼ି ଜହ୍ନିଟା ଯେହେତୁ। ଆଉ ତାପରେ ଆମ ଗାଁକୁ ନେଇକି ଯାଇଥିଲି ସଜନା ଶାଗ ଆଉ ଅମୃତଭଣ୍ଡା ଏମିତି ସବୁ ନେଇକି ଯାଇଥିଲି, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ଜହ୍ନି ତ ଖାଇ ହେଲାନି କି ନେଇକି ଆସି ହେଲାନି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପୂର୍ଣ୍ଣିମା ଥିଲା ନା, ପୂର୍ଣ୍ଣିମାରେ ମଟନ୍ ଫଟନ୍, ଚିକେନ୍, ତାପରେ ପନିର ଫନିର ଏମିତି ବାବୁର ବର୍ଥଡ଼େ ଥିଲା, ଏମିତି ହେଇକି ଆଉ ଜମା ଖାଇ ହେଲାନି। ଜହ୍ନି ଟିକେ ଖାଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ ଥିଲା ଟେଷ୍ଟ ତା'ର ଜାଣି ହେଲାନି। ହଉ, ନେକ୍ସଟ ଟାଇମ୍ ଗଲାବେଳେ ଯଦି ଥିବ ତାହେଲେ ଖାଇବି, ନହେଲେ ନାହିଁ, ଆଉ ଏମିତି ଆଉ। ତ ଫ୍ରେଣ୍ଡ, ବାଏ ବାଏ। ଆଜିର ବ୍ଲଗ୍ ଏଇଠି ସାରୁଛି। ତ କେମିତି ଲାଗିଲା ବ୍ଲଗ୍ ଆଜିର, ମୋତେ କମେଣ୍ଟରେ କହିବେ। ବାଏ।